ରାତିର ଅନ୍ଧାରରେ ଯେତେବେଳେ ଜଣେ ମହିଳା ସାଧୁ ରାଜେଶଙ୍କ ଦରୱାଜାରେ ଠକ୍ ଠକ୍ କରିଥିଲା, ସେତେବେଳେ ସେ ଜାଣିପାରିନଥିଲା ଯେ ପରବର୍ତ୍ତୀ ସକାଳ ତାର ସମ୍ପୂର୍ଣ୍ଣ ଜୀବନକୁ ପୁରାପୁରି ବଦଳାଇ ଦେବ। ସେ ସାଧୁ ନଥିଲେ, ସେ ଥିଲେ ଜଣେ ଭଙ୍ଗା ହୃଦୟର ନାରୀ, ଯିଏ ପଳେଇଯିବା ଜାଗାରେ ନିଜ ଯନ୍ତ୍ରଣାକୁ ଲୁଚେଇ ରଖିଥିଲେ। ରାଜେଶ ତାଙ୍କର ଛୋଟ ଘରେ ଏକା ରହୁଥିଲେ। ତାଙ୍କ ପତ୍ନୀ 3 ବର୍ଷ ପୂର୍ବରୁ ତଲାକ ଦେଇ ସହରକୁ ପଳାଇ ଯାଇଛନ୍ତି। ଝିଅ ମା ସହିତ ରହୁଥିଲା। ଗାଁରେ ଲୋକେ ତାଙ୍କୁ ସନ୍ଦେହରେ ଦୃଷ୍ଟିରେ ଦେଖୁଥିଲେ। ଏହି ସମାଜରେ ତଲାକସୁଦା ପୁରୁଷ ଉପରେ ସବୁବେଳେ ଆଙ୍ଗୁଳି ଉଠାଯାଏ। ସେ ରାତିରେ ଭାରି ବର୍ଷା ହେଉଥାଏ। ରାଜେଶ ଖିଡ଼ିକିରୁ ବାହାରକୁ ଦେଖୁଥିଲେ। ଏତିକି ବେଳେ ହଠାତ୍ କହରା ଦରୱାଜାରେ ଠକ୍ ଠକ୍ ଶବ୍ଦ ଶୁଣାଗଲା। ଦରୱାଜା ଖୋଲିଲେ, ଦେଖିଲେ ସାମ୍ନାରେ ଜଣେ ନାରୀ ଦଣ୍ଡାୟମାନ ହେଇଛନ୍ତି। ଭଗବା କପଡ଼ା ସମ୍ପୂର୍ଣ୍ଣ ଭିଜି ଯାଇଥାନ୍ତି। ମୁହଁରେ ଭାରି କ୍ଳାନ୍ତ ସ୍ପଷ୍ଟ ଦେଖାଯାଉଥିଲା। "ଭାଇ ସାହେବ, ଗୋଟିଏ ରାତି ପାଇଁ ଆଶ୍ରୟ ମିଳିଯିବ କି? ମୁଁ ଜଣେ ସାଧୁ, ସକାଳୁ ଚାଲିଯିବି।" ତାଙ୍କ ଆବାଜରେ ଏକ ଗଭୀର ଯନ୍ତ୍ରଣା ଥିଲା, ଯାହାକୁ ସେ ଲୁଚାଇବାକୁ ଚେଷ୍ଟା କରୁଥିଲେ। ରାଜେଶ ଟିକେ ଚିନ୍ତାରେ ପଡ଼ିଲେ। ଗାଁରେ ଯଦି କାହାକୁ ଜଣା ପଡ଼ିଗଲା, ତେବେ ଲୋକେ କ'ଣ କହିବେ? ତଲାକସୁଦା ପୁରୁଷଙ୍କ ଘରେ ରାତିରେ ଜଣେ ନାରୀ ରହିବା କେତେ ଦୂର ଠିକ୍? କିନ୍ତୁ ବର୍ଷା ଦେଖି ତାଙ୍କ ହୃଦୟ ତରଳିଗଲା। ଶେଷରେ କହିଲେ, "ଭିତରକୁ ଆସନ୍ତୁ, କିନ୍ତୁ ସକାଳେ ଚାଲିଯିବାକୁ ହେବ।" ସେ ଦରୱାଜା ଖୋଲିଦେଲେ ଆଉ ସାଧୁ ଭିତରକୁ ଆସି ଗୋଟିଏ କୋଣରେ ବସିଗଲେ। ରାଜେଶ ଚାହା ତିଆରି କଲେ। ଚାହା ଦେବାକୁ ଯେତେବେଳେ ଗଲେ, ଦେଖିଲେ ସେ କାନ୍ଦୁଛନ୍ତି। ଆଁସୁ ଚୁପଚାପ ଗାଲ ଉପରେ ବହୁଥାଏ। ରାଜେଶ କହିଲେ, "ଆପଣ ଠିକ୍ ଅଛନ୍ତି ତ?" ସେ ତୁରନ୍ତ ଲୁହ ପୋଛି ଦେଇ କହିଲା, "ହଁ, ମୁଁ ଠିକ୍ ଅଛି।" ରାଜେଶ ବୁଝିଗଲେ ଯେ କିଛି ତ ଗଡ଼ବଡ଼ ଅଛି। କୌଣସି ସାଧୁ ଏଭଳି କେବେ ବି କାନ୍ଦେ ନାହିଁ। ସେ କିଛି କହିଲେ ନାହିଁ ଏବଂ ନିଜ ଘରକୁ ଚାଲିଗଲେ। ସେ ରାତିରେ ରାଜେଶକୁ ନିଦ ଠିକ୍ସେ ଆସିଲା ନାହିଁ। ବାରମ୍ବାର ସେ ଏହି କଥା ଭାବୁଥିଲେ, ଏଇ ସ୍ତ୍ରୀ ଲୋକଟି କିଏ? ସକାଳ 4ଟାରେ ସେ କିଛି ଆବାଜ ଶୁଣିଲେ। ଉଠି ଦେଖିଲେ ଯେ ସାଧୁ ବାହାରେ ଦଣ୍ଡାୟମାନ ହେଇ କାହା ସହିତ ଫୋନରେ କଥା ହେଉଛନ୍ତି। କହୁଛନ୍ତି, "ମୁଁ ଫେରିପାରିବି ନାହିଁ। ତୁମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ମୁଁ ମରିଯିବି, କିନ୍ତୁ ଘରକୁ ଫେରିବି ନାହିଁ।" ତାଙ୍କ ଆବାଜ କମ୍ପି ଯାଉଥିଲା। ରାଜେଶ ଚୁପଚାପ ସବୁ ଶୁଣିଲେ। ଫୋନ୍ କଟିବା ପରେ ସାଧୁ ଭିତରକୁ ଆସିଲେ ଆଉ ତାଙ୍କ ମୁହଁ ଯେମିତି ପୁରା ଫୁଲି ଯାଇଥାଏ। ରାଜେଶ ସାହସ କରି ପଚାରିଲେ, "ତମେ ସାଧୁ ନୁହଁ ନା?" ସେ ଯେମିତି ପୁରା ଥମିଗଲେ। ତାପରେ ଧୀରେକିନା କହିଲେ, "ନା, ମୁଁ ଜଣେ ପଳାଇ ଆସିଥିବା ସ୍ତ୍ରୀ। ମୋ ସ୍ୱାମୀ ମୋତେ ବହୁତ ମାରୁଥିଲେ। ଶ୍ୱଶୁରାଲର ଲୋକମାନେ ମୋ ଜୀବନକୁ ନର୍କ କରିଦେଇଥିଲେ। ମୁଁ ସେଥିପାଇଁ ପଳେଇ ଆସିଛି। କେହି ଯେମିତି ଛାଡ଼ିବେ ନାହିଁ, ସେଥିପାଇଁ ଏଇ ଜାଣିପାରିବେ ନାହିଁ, ସେଥିପାଇଁ ଏ କପଡ଼ା ମୁଁ ପିନ୍ଧିଛି।" ରାଜେଶ ଶୁଣିକି ପୁରା ସ୍ତବ୍ଧ ହେଇଗଲେ। ତାଙ୍କୁ ନିଜ ସ୍ତ୍ରୀଙ୍କ କଥା ମନେ ପଡ଼ିଗଲା। ସେମାନେ ମଧ୍ୟ କହିଥିଲେ ଯେ ସେ ତାଙ୍କ ସହିତ ରହିପାରିବେ ନାହିଁ। କିନ୍ତୁ ରାଜେଶ କେବେ ହାତ ଉଠାଇ ନଥିଲେ। ବାସ୍, ଭଲ ପାଇବା ଶେଷ ହେଇଯାଇଥିଲା। "ଆପଣ କେଉଁଠି ଯିବାକୁ ଚାହୁଁଛନ୍ତି?" ରାଜେଶ ପଚାରିଲେ। "ଜାଣିନାହିଁ, ବାସ୍ ଦୂରକୁ ଯିବା ଚାହୁଁଛି, ଯେଉଁଠାରେ କେହି ମୋତେ ଚିହ୍ନି ପାରିବେ ନାହିଁ।" ତାଙ୍କ ଆଖିରେ ଭୟ ଥିଲା। ରାଜେଶ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, "ସକାଳ ହେବାକୁ ଦିଅ, ମୁଁ ତୁମକୁ ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ିଦେବି।" କିନ୍ତୁ ସକାଳେ ଏମିତି କିଛି ଘଟିଲା, ଯାହା ସବୁ କିଛି ବଦଳାଇ ଦେଇଥିଲା। ଗାଁର କିଛି ଲୋକ ରାତିରେ ଦେଖିଥିଲେ ଯେ ଜଣେ ନାରୀ ରାଜେଶଙ୍କ ଘରକୁ ଭିତରକୁ ପଶିଥିଲା। ସକାଳ 5ଟା ବେଳକୁ ହିଁ ଭିଡ଼ ଜମା ହେଇଯାଇଥାଏ। "ରାଜେଶ, ବାହାରକୁ ଆ। ତୋ ଘରେ ରାତିରେ କିଏ ଥିଲା?" ଏଭଳି ଆବାଜ ବାହାରେ ଗୁଞ୍ଜି ଉଠିଲା। ରାଜେଶ ଟିକେ ଘବରାଇ ଗଲା, କିନ୍ତୁ ଯାହା ବି ହେଉ ଦରୱାଜା ଟିକେ ଖୋଲିଲା। ସାମ୍ନାରେ ସମ୍ପୂର୍ଣ୍ଣ ଗାଁ ଠିଆ ହେଇଥାଏ। ସରପଞ୍ଚ ମଧ୍ୟ ଥାନ୍ତି। "ଏହା କ'ଣ ନାଟକ ଚାଲିଛି ରାଜେଶ? ତଲାକ ପରେ ଏବେ ପୁଣି ଏସବୁ?" ସରପଞ୍ଚ ରୁଷ୍ଟ ଭାବରେ ପଚାରିଲେ। ସେତେବେଳେ ସେ ନାରୀ ବାହାରକୁ ଆସିଲେ। ଭଗବା କପଡ଼ା ପିନ୍ଧିଥିବା ଦେଖି ସମସ୍ତେ ଚୁପ୍ ହେଇଗଲେ। ହଠାତ୍ ଜଣେ ବୃଦ୍ଧା ଚିତ୍କାର କଲା, "ଆରେ, ଏ ତ ସବିତା, ଶର୍ମାଜୀଙ୍କ ବୋହୂ। ଏ ସାଧୁ କେମିତି ହେଲା?" ସବିତାର ମୁହଁ ଯେମିତି ମଳିନ ହୋଇଗଲା। ଗାଁର ତାଙ୍କ ପରିଚୟ ପୁରା ଖୋଲା ଯାଇଥିଲା। ସବିତାର ପାଦ ତଳୁ ମାଟି ଖସି ଯାଉଥିଲା ଯେମିତି। ସେ ଭାବିଥିଲା ଏତେ ଦୂର ଆସିଲେ କେହି ତାକୁ ଚିହ୍ନି ପାରିବେ ନାହିଁ, କିନ୍ତୁ ଭାଗ୍ୟ ଆଉ ଥରେ ତାକୁ ଧୋକା ଦେଇଦେଇଥିଲା। ସେ ବୃଦ୍ଧା ତାଙ୍କର ଶାଶୁଙ୍କର ଦୂର ସମ୍ପର୍କୀୟ ଥିଲେ, ଯିଏ ଏଇ ଗାଁରେ ରହୁଥିଲେ। ଶେଷରେ କହିଲେ, "ହଁ, ମୁଁ ସବିତା ଏବଂ ମୁଁ ସେ ଘରକୁ କେବେ ବି ଫେରିବି ନାହିଁ।
ତାଙ୍କ ଆବାଜରେ ଦୃଢ଼ତା ଥିଲା, କିନ୍ତୁ ଆଖିରେ ଭୟ ଥିଲା। ଭିଡ଼ ଭିତରେ ଫୁସଫୁସ ଆରମ୍ଭ ହୋଇଗଲା। ରାଜେଶ ନୀରବ ଭାବେ ସେମିତି ଠିଆ ହେଇଥିଲେ। ସେ କିଛି ବୁଝିପାରୁନଥିଲେ ଯେ କ'ଣ କରିବେ ବୋଲି। ତୁମ ସ୍ୱାମୀ ତମକୁ ଖୋଜୁଛି, ସମ୍ପୂର୍ଣ୍ଣ ଅଞ୍ଚଳରେ ତୁମ ଫଟୋ ଦେଖାଉଛି, ସେ ବୃଦ୍ଧାଟି କହିଲେ। ସେ ମୋତେ ମାରୁଥିଲେ ଆଉ ପ୍ରତିଦିନ ମଦ ପିଇ ଆସୁଥିଲେ ଆଉ ମାରପିଟ କରୁଥିଲେ। ମୁଁ କ'ଣ କରୁଥିଲି? ଚୁପଚାପ ଚୁପଚାପ ମରିଯାଇଥାନ୍ତି? ସବିତା ଚିତ୍କାର କରି ଉଠିଲା। ଭିଡ଼ ମଧ୍ୟରେ ଯେମିତି ନୀରବତା ଛାଇ ଯାଇଥିଲା। ନାରୀମାନେ ପରସ୍ପର ଦେଖିବାକୁ ଚାହିଁଲେ। ସମସ୍ତଙ୍କୁ ଜଣାଥିଲା ଏପରି ଘଟେ, କିନ୍ତୁ କେହି କହୁନଥିଲେ। ସେତେବେଳେ ହଠାତ୍ ଗୋଟିଏ ଜିପ୍ ଆସି ରୋକିଲା। ସେବେ ତାଙ୍କଠୁ ତିନି ଜଣ ପୁରୁଷ ଓହ୍ଲେଇଲେ। ଆଗରେ ଥିଲେ ସବିତାର ସ୍ୱାମୀ ଅମିତ ଆଉ ତାଙ୍କର ଦୁଇ ଭାଇ। ଅମିତ ରାଗିକି ଚିତ୍କାରି କଲେ କି ମିଳିଗଲୁ ତୁ? ସବିତା କମ୍ପିବାକୁ ଲାଗିଲା। ରାଜେଶ ଦେଖି ସାମ୍ନାକୁ ଆସିଗଲେ। କହିଲେ, ଏ ମହିଳା ଜଣକ ମୋ ଘରର ଅତିଥି, ଏଠାରେ ବଦତମିଜି ଚାଲିବ ନାହିଁ। ରାଜେଶ ସଫା ଶବ୍ଦରେ କହିଲେ, ତୁ କିଏ ବେ ମଝିରେ ଆସିବାକୁ? ସିଏ ହେଲା ମୋ ସ୍ତ୍ରୀ। ରାଜେଶ ରାଗରେ ତା କଲରକୁ ଧରି ପକାଇଲେ। ସରପଞ୍ଚ ମଝିରେ ଆସିଲେ, କହିଲେ, ଶାନ୍ତ ହୁଅ ଦି ଜଣ ଯାକ, କଥା ହଉ, ସମାଧାନ କରିବା। ଅମିତ ରାଜେଶକୁ ଧକ୍କା ଦେଇ ସବିତାର ଦିଗକୁ ଚାଲିଗଲା। ଚାଲ ମୋ ସହିତ, ଏତେ ବହୁତ ନାଟକ ହେଇଗଲା। ସବିତା କାନ୍ଦିବାକୁ ଲାଗିଲା। କହିଲା, ନା ନା, ମୁଁ ଯିବି ନାହିଁ। ତମେମାନେ ମିଶି ମୋ ଜୀବନଟାକୁ ବର୍ବାଦ କରିଦେଇଛ। ଦେଖନ୍ତୁ ସରପଞ୍ଚ, ଏ ନାରୀଟା ଯେମିତି ପାଗଳ ହେଇଯାଇଛି। ମୁଁ କେବେ ହାତ ଉଠେଇ ନାହିଁ। ବାସ୍ ଥୋଡ଼ା ନକଝକ ହୁଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିତରେ, ଶେଷରେ ସେ ପଳେଇ ଆସିଛି। ଅମିତ ନିଜ ପକ୍ଷ ରଖିକି ଏକଥା କହିଲା। କିନ୍ତୁ ତା ସ୍ତ୍ରୀ କହିଲା, ନା, ମିଛ କହୁଛନ୍ତି ସେ। ତୁମେ ମୋ ପସଲିଟାକୁ ପୁରା ଭାଙ୍ଗି ଦେଇଛ, ଦେଖ ନିଶାନ ଏ ପର୍ଯ୍ୟନ୍ତ ଅଛି। ସବିତା ନିଜ ଶାଢ଼ୀଟାକୁ ଅଳ୍ପ ଉଠାଇଲା। ପେଟ ଉପରେ ନୀଳ ରଙ୍ଗର ନିଶାନ ସଫା ସଫା ଦେଖାଯାଉଥିଲା। ଭିଡ଼ ମଧ୍ୟରୁ କିଛି ନାରୀ ହାପୁଟି ଉଠିଲେ। ଜଣେ ନାରୀ ଆଗକୁ ଆସିଲା। ମୁଁ ମଧ୍ୟ ଶୁଣିଥିଲି, ଶର୍ମାଜୀଙ୍କ ଘରୁ ଚିତ୍କାର ଆସୁଥିଲା। ଅମିତ ଏସବୁ ଶୁଣି ଘବରେଇ ଗଲା। କହିଲା, ତମେମାନେ କ'ଣ ଜାଣ? ଘରର କଥା ଘରେ ରହିଥାଏ। ଘରେ ନାରୀକୁ ମାରିବା କୌଣସି ବଡ଼ କଥା କି? ଆଚ୍ଛା, ତମର ତ ନିଜ ବିବି ପଳେଇ ଯାଇଛି, ଆଉ ଏବେ ଅନ୍ୟମାନଙ୍କ ସ୍ତ୍ରୀ ଉପରେ ନଜର ରଖୁଛ? ଅମିତ କଥାକୁ ବଦଳି ଦେଇ ବିଷ ଝାଡ଼ି ପକାଇଲା। ଏସବୁ ଶୁଣି ରାଜେଶର ମୁହଁ ବିଲକୁଲ ଲାଲ ହେଇଗଲା। ସମ୍ପୂର୍ଣ୍ଣ ଭିଡ଼ ତାଙ୍କୁ ଦେଖିବାକୁ ଲାଗିଲା। ତଲାକର ଦାଗ ପୁଣି ତାଜା ହେଇଗଲା। ସେ କହିଲା, ମୋ ସ୍ତ୍ରୀ ପଳେଇ ଯାଇନାହିଁ। ଆମେ ଦୁଇ ଜଣଙ୍କ ସହମତିରେ ଅଲଗା ହେବାର ନିଷ୍ପତ୍ତି ନେଇଥିଲୁ। ଆଉ ହଁ, ଯେତେବେଳେ କାହା ଉପରେ ଜୁଲୁମ ଜୁଲୁମ ହୁଏ ନା, ମୋତେ ଫରକ ପଡ଼େ। ରାଜେଶର ଆବାଜରେ ଯେମିତି ଯନ୍ତ୍ରଣା ଥିଲା। ସରପଞ୍ଚ ମଝିରେ ଆସି କହିଲେ, ଅମିତ, ଯଦି ତୁମେ ସତରେ ମାରପିଟ କରିଛ, ତେବେ ଏହା ହେଉଛି ତୁମର ଭୁଲ। ସବିତା, ତୁମେ କ'ଣ ଚାହୁଁଛ? ସେ କହିଲା, ମୁଁ ତଲାକ ଚାହୁଁଛି। ମୁଁ ଏଇ ଲୋକ ସହିତ ବିଲକୁଲ ରହିପାରିବି ନାହିଁ। ସବିତା ସାହସ ଜମା କରି ଶେଷରେ କହିଲା। ଅମିତ ହସିଲା। ତଲାକ? ତୁ କୋଉଠିକି ଯିବୁ? ତୋ ବାପ ମା ଦରୱାଜା ବନ୍ଦ କରିଦେଇଛନ୍ତି, କେହି ତୋତେ ରଖିବେ ନାହିଁ। ରାଜେଶ ହଠାତ୍ ବାହାରିକି କହିଲା, ମୁଁ ରଖିବି। ସମ୍ପୂର୍ଣ୍ଣ ଭିଡ଼ ଯେମିତି ସ୍ତବ୍ଧ ହେଇଗଲା। ସବିତା ମଧ୍ୟ ଆଶ୍ଚର୍ଯ୍ୟରେ ରାଜେଶକୁ ଦେଖିଲା। ରାଜେଶ ନିଜେ ମଧ୍ୟ ନିଜ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ଏବେ ଯେହେତୁ ସେ କହିଦେଇଥିଲା, ତେବେ ପଛକୁ ହଟିବାର କୌଣସି ଚାନ୍ସ ହିଁ ନଥିଲା। ଏହା କ'ଣ କ'ଣ କହୁଛ? ଅମିତ ଚିତ୍କାର କଲା। ମୁଁ ସବିତାକୁ ଏଠାରେ ରଖିବାକୁ ଦେବି, ଯେ ପର୍ଯ୍ୟନ୍ତ ସେ ନିଜ ପାଇଁ ନିଜ ନିଜ ନିଜେ ଯେମିତି ସେଲ୍ଫ ରିଲାଏନ୍ସ ନ ହେଇଛି, ନିଜ ଗୋଡ଼ରେ ଯେମିତି ନ ଠିଆ ହେଇଛି। ମୋ ଘରେ ଗୋଟିଏ ଘର, ଗୋଟିଏ ରୁମ୍ ଖାଲି ଅଛି, ରାଜେଶ ସ୍ପଷ୍ଟ ଭାବରେ କହିଲେ। ଏହା ଶୁଣି ଗାଁରେ ତୁଫାନି ମଚିଗଲା। ଲୋକେ ପରସ୍ପର ସହିତ ଫୁସଫୁସ ହେବାକୁ ଲାଗିଲେ। ଅମିତଙ୍କ ମଧ୍ୟ ଗୁସ୍ସାରେ ତା ମୁହଁ ତମତମ ହେଇଗଲା। ତୋର ତ ବଡ଼ ସାହସ ମୁଁ ଦେଖୁଛି, ମୋ ସ୍ତ୍ରୀକୁ ନିଜ ଘରେ ରଖିବା ପାଇଁ କହୁଛୁ? ଅମିତ ରାଜେଶ ଦିଗକୁ ହାତ ଉଠାଇଲା। ରାଜେଶ ମଧ୍ୟ ହାତ ଧରିନେଲା। ଏହା କେବଳ ଦୁଇ ଜଣ ସ୍ତ୍ରୀଙ୍କ କଥା ନୁହଁ, ଜଣେ ମଣିଷ ମଧ୍ୟ ଯାହାକୁ ସେ ଯନ୍ତ୍ରଣା ଦେଇଥିଲା। ଯଦି ସେ ତଲାକ ଚାହୁଁଛି, ତେବେ ତାକୁ ମିଳିବା ଉଚିତ। ସରପଞ୍ଚ ଦୁହିଁଙ୍କୁ ଅଲଗା କରିଦେଲେ। ରାଜେଶ, ତମେ ଜାଣୁଛ ତ ତମେ କ'ଣ କହୁଛ? ଗାଁ ଲୋକେ କ'ଣ କହିବେ? ତମେ ଜଣେ ତଲାକ ସୁଦା ମଣିଷ, ଆଉ ଜଣେ ପରାୟା ନାରୀକୁ ଘରେ ରଖିବା କ'ଣ ଉଚିତ? ସରପଞ୍ଚ ସାହେବ, ମୋ ସ୍ତ୍ରୀ ଯେତେବେଳେ ଚାଲିଗଲେ ଲୋକେ ବହୁତ କଥା କହିଥିଲେ। ମୁଁ ସବୁ ଶୁଣିଛି ଏବଂ ମୋତେ କିଛି ଫରକ ପଡ଼େ ନାହିଁ। ମୁଁ ଠିକ୍ କାମ କରିବାକୁ ଚାହୁଁଛି ଆଉ ଯାହା ମୁଁ କରିବି। ରାଜେଶର ଆବାଜରେ ଯେମିତି ଗୋଟେ ଦୃଢ଼ତା ଥିଲା। ଭିଡ଼ ମଧ୍ୟରେ ଜଣେ ବୃଦ୍ଧ ବାହାରକୁ ଆସିଲେ। କହିଲେ, ବେଟା ରାଜେଶ, ତୋର ଉଦ୍ଦେଶ୍ୟ ଭଲ, କିନ୍ତୁ ସମାଜର କିଛି ନିୟମ ମଧ୍ୟ ଥାଏ। ଲୋକେ ଭୁଲ ଅର୍ଥ ବାହାର କରିବେ।
କରନ୍ତୁ, କେତେ କରିବେ? ମୁଁ କାହାର ବୁରା କରୁନାହିଁ। ମୁଁ କେବଳ ଜଣେ ବେସାହାରା ସ୍ତ୍ରୀ ଲୋକକୁ ଛାତ ଦେଉଛି, ରାଜେଶ ଅଡିଗ ଭାବରେ କହିଲେ। ସବିତା କାନ୍ଦି ଉଠିଲା। କହିଲା, ନା ରାଜେଶଜୀ, ଆପଣ ସମସ୍ୟାରେ ପଡ଼ିଯିବେ। ମୁଁ କେଉଁଠି ହେଲେ ଚାଲିଯିବି। କେଉଁଠିକି ଯିବ? ତମ ବାପା ମା ତମକୁ ଘରୁ ବାହାର କରିଦେଇଛନ୍ତି। ସ୍ୱାମୀ ତୁମକୁ ପିଟୁଛି। ଏକା ହେଇ ତୁମେ ଯିବ କେଉଁଠିକି? ରାଜେଶ ପଚାରିଲେ। ସବିତାଙ୍କ ପାଖରେ କୌଣସି ଉତ୍ତର ନଥାଏ। ସେ ବାସ୍ କାନ୍ଦୁଥାଏ। ସେତେବେଳେ ଭିଡ଼ ମଧ୍ୟରୁ ଜଣେ ନାରୀ ଆଗକୁ ଆସିଲା। ତା ନାଁ ଥିଲା କମଳା। ସେ କହିଲା, ମୁଁ ସବିତା ସହିତ ଅଛି। ଯଦି ରାଜେଶ ତାକୁ ରଖୁଛି, ତେବେ ଏହା ଭୁଲ କେଉଁଠି? ମୁଁ ମଧ୍ୟ ନିଜ ସ୍ୱାମୀ ହାତରେ ମାଡ଼ ଖାଇଛି। ମୋତେ ଏଇ ଯନ୍ତ୍ରଣା କ'ଣ ଭଲ ଭାବରେ ଜଣା। ତାପରେ ଆଉ ଜଣେ ନାରୀ ଆସିଲା, ତାପରେ ଆଉ ଜଣେ ନାରୀ। ଧୀରେ ଧୀରେ ପାଞ୍ଚ ଜଣ ନାରୀ ସବିତା ପକ୍ଷରେ ଆସି ଠିଆ ହେଇଗଲେ। ସମସ୍ତ ଆଖିରେ ଆଁସୁ ଥିଲା। ସରପଞ୍ଚ ଏହା ଦେଖି ଟିକେ ଚିନ୍ତାରେ ପଡ଼ିଗଲେ। ସରପଞ୍ଚ କହିଲେ, ଅମିତ, ଯଦି ତୁମେ ସତରେ ମାରପିଟ କରିଛ, ତେବେ ଏହା ବହୁତ ଭୁଲ। ସବିତାକୁ ତଲାକ ଦେବା ନେବାର ଅଧିକାର ଅଛି। କିନ୍ତୁ ସରପଞ୍ଚ, ଅମିତ କିଛି କହିବାକୁ ଚେଷ୍ଟା କରୁଥିଲା, ତା ଆଗରୁ ସରପଞ୍ଚ କହିଲା, ଚୁପ୍, ମୁଁ ମୋର ଫଇସଲା ଶୁଣାଉଛି। ସବିତା ରାଜେଶଙ୍କ ଘରେ ରହିପାରିବ ଯେ ପର୍ଯ୍ୟନ୍ତ ସେ ଚାହିଁବ। କିନ୍ତୁ ରାଜେଶ, ତୁମକୁ ଗାଁକୁ ସବିତା ସାବିତ କରିବାକୁ ହେବ ଯେ ତୁମର ଇରାଦା ସଫା ବୋଲି। ରାଜେଶ ମୁଣ୍ଡ ହଲାଇଲେ, ମୁଁ ସାବିତ କରିବି। ଅମିତ ରାସ୍ତାରେ ନିଜ ଭାଇମାନଙ୍କ ସହିତ ଜିପ୍ରେ ବସି ଚାଲିଗଲା। ଭିଡ଼ ମଧ୍ୟ ଧୀରେ ଧୀରେ ପଳାଇବାକୁ ଲାଗିଲେ। ପରବର୍ତ୍ତୀ 3 ମାସ ବହୁତ କଷ୍ଟକର ଥିଲା। ଗାଁର ଲୋକେ ରାଜେଶ ଆଉ ସବିତାକୁ ନେଇ ଅଜବ ପ୍ରକାର ଭାବରେ ଦେଖୁଥିଲେ। କିନ୍ତୁ ରାଜେଶ ହାର ମାନିଲେ ନାହିଁ। ସେ ସବିତାକୁ ସିଲାଇ ଶିଖାଇଥିଲେ। ସବିତା ମେହନତି ଥିଲା, ସେ ଶୀଘ୍ର ଶିଖିଗଲା। ରାଜେଶ ନିଜ ଘର ସାମ୍ନାରେ ଗୋଟିଏ ଛୋଟ ଦୋକାନ ବନେଇଥିଲେ। ସବିତା ସେଠାରେ ବସି କପଡ଼ା ସିଲେଇବାକୁ ଲାଗିଲେ। ଧୀରେ ଧୀରେ ଗାଁର ସ୍ତ୍ରୀ ଲୋକମାନେ ଆସିବାକୁ ଲାଗିଲେ ଆଉ ସବିତାର କାମ ବହୁତ ଭଲ ଚାଲିଲା। 6 ମାସ ପରେ ସବିତାକୁ ତଲାକ ମିଳିଗଲା। ସେ ଏବେ ସ୍ୱାଧୀନ ଥିଲା। ସେ ଟଙ୍କା ସଞ୍ଚୟ କରିବା ଆରମ୍ଭ କଲା। ପ୍ରତି ମାସ କିଛି ଟଙ୍କା ରଖିଦେଉଥିଲା। ରାଜେଶ କେବେ ତାଠାରୁ ଭଡ଼ା ମାଗେ ନାହିଁ, କିନ୍ତୁ ସବିତା ଜିଦ୍ ଧରିଲା ଏବଂ ସେ ନିଜ ଖର୍ଚ୍ଚ ନିଜେ ଉଠାଇବାକୁ ଚାହୁଁଥିଲା। ଗୋଟେ ବର୍ଷ ପରେ ସବିତା ରାଜେଶ ସହିତ କଥା ହେଲା। ରାଜେଶଜୀ, ମୁଁ ସହରକୁ ଯିବାକୁ ଚାହୁଁଛି। ସେଠାରେ ଗୋଟିଏ ଦୋକାନରେ କାମ ମିଳିଗଲା। ଭଲ ଦରମା ମଧ୍ୟ ଅଛି। ରାଜେଶର ହୃଦୟ ଯେମିତି ଭାରି ହେଇଗଲା। ସବିତାର ଉପସ୍ଥିତିରେ ଘରେ ଯେମିତି ଗୋଟେ ରୌନକ ଆସିଯାଇଥିଲା। କିନ୍ତୁ ସେ ଜାଣିଥିଲା ସବିତା ପାଇଁ ଏଇଟା ହିଁ ଠିକ୍ ହେବ। କେବେ ଯିବେ? ସବିତା ଆଖି ଭିଜି ଯାଉଥିବା ଆଖିରେ କହିଲା, ଆଗାମୀ ସପ୍ତାହ। ଶେଷ ଦିନ ସବିତା ନିଜ ସାମାନ ବାନ୍ଧିଲା ଆଉ ରାଜେଶ ତାକୁ ଷ୍ଟେସନ ଛାଡ଼ିବାକୁ ଜିଦ୍ କଲା। ଷ୍ଟେସନରେ ଠିଆ ହେଇ ସବିତା ରାଜେଶର ପାଦକୁ ଛୁଇଁଲା। କହିଲା, ଆପଣ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି, ମୁଁ କେବେ ଭୁଲିବି ନାହିଁ। ଶେଷରେ ରାଜେଶ ବହୁତ ଗଭୀର ଆବାଜରେ କହିଲା, ସୁଖୀରେ ରୁହ। ଶେଷରେ ଟ୍ରେନ୍ ଚାଲିଗଲା। ରାଜେଶ ଘରକୁ ଫେରିଲା। ଘରେ ପୁରା ନୀରବତା ଥାଏ। ଖାଲି ଘର ତାକୁ ଅଜବ ଲାଗୁଥିଲା। ଏଇ ଭିତରେ 2 ବର୍ଷ କଟି ଯାଇଥାଏ। ସବିତା କେବେ କେବେ ଫୋନ୍ କରୁଥିଲା। ସେ କହିଲା, ସହରରେ ତାଙ୍କର ନିଜର ଗୋଟେ ଦୋକାନ ଖୋଲି ଯାଇଛି ଆଉ ସେ ଭଲ ଆମଦାନୀ ମଧ୍ୟ କରୁଛନ୍ତି। ତାପରେ ଗୋଟିଏ ଦିନ ସବିତା ଗାଁକୁ ଆସିଲା। ତାଙ୍କ ସହିତ ତାର ବାପା ମା ମଧ୍ୟ ଥିଲେ। ରାଜେଶ ତାଙ୍କର ପାଦ ଛୁଇଁଲେ ଆଉ ସବିତାଙ୍କର ବାପା କହିଲେ, ବେଟା, ତମେ ଆମ ଝିଅକୁ ବଞ୍ଚେଇଥିଲ। ଆମେ ଭୁଲ କରିଥିଲୁ ଯେ ତାକୁ ଘରୁ ବାହାର କରିଦେଇଥିଲୁ। ତାଙ୍କ ଆଖିରେ ଯେମିତି ପଶ୍ଚାତାପ ଥିଲା। ତାପରେ ସେ କହିଲେ, ଆଜି ଆମେ ତୁମ ପାଖକୁ ଗୋଟିଏ ଅନୁରୋଧ ନେଇକି ଆସିଛୁ। ଯଦି ତୁମେ ସହମତି ଦିଅ, ତେବେ ତୁମେ ଆଉ ସବିତା ବିବାହ କରିପାର। ପ୍ରଥମେ ରାଜେଶ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ସବିତା କହିଲା, ରାଜେଶଜୀ, ଏହା ସମ୍ପୂର୍ଣ୍ଣ ଆପଣଙ୍କ ନିଷ୍ପତ୍ତି ରହିବ। ଆପଣ ଏ ନିଷ୍ପତ୍ତି ଏହି କାରଣରୁ ନେବେ ନାହିଁ ଯେ ମୁଁ ଏକା ଅଛି ବୋଲି। ଯଦି ଆପଣଙ୍କୁ ଲାଗେ ଯେ ଆମେ ଆଗାମୀ ଜୀବନ ସାଥିରେ ବିତେଇ ପାରିବୁ, ତେବେ ହିଁ ନେବେ। ରାଜେଶ କିଛି ସମୟ ଭାବିଲେ, ତାପରେ ହଁ କହିଦେଲେ। କିଛି ଦିନ ପରେ ରାଜେଶ ସହରକୁ ଚାଲିଗଲେ, କାରଣ ସେ ଭୟ କରୁଥିଲେ ଯେ ଯଦି ଗାଁରେ ରହିବେ, ତେବେ ଲୋକ ପୁଣି ସେଇ ଟାହି ଟାପରା ମାରିବେ, ବଞ୍ଚିବାକୁ ଦେବେ ନାହିଁ। ସହରକୁ ଯାଇ ସବିତା ସହିତ ବିବାହ କଲେ। ସବିତା ଓ ରାଜେଶ ଯେଉଁମାନେ ଗୋଟିଏ ରାତିରେ ହଠାତ୍ ମିଶିଥିଲେ, ଏବେ ସାରା ଜୀବନ ପାଇଁ ପରସ୍ପରର ସାହାରା ଭାବେ ଠିଆ ହେଇଥିଲେ। ସାଙ୍ଗମାନେ, ଜୀବନ ଆଗକୁ ଚାଲିଥାଏ। ଯଦି ଇରାଦା ସାଫ ଥାଏ ନା, ତେବେ ନିଶ୍ଚୟ ଆପଣଙ୍କ ପାଇଁ କେହି ନା କେହି ସାହାରା ମିଳିଯାଇଥାଏ। କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଯେ ଆପଣଙ୍କୁ ରାଜେଶ ଭାଇର ନିଷ୍ପତ୍ତି କେମିତି ଲାଗିଥିଲା, ଠିକ୍ ନା ଭୁଲ? ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆଉ ଗୋଟେ କାହାଣୀରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।